ମୋଦି ସରକାରଙ୍କ ବିରୋଧରେ ଯୁବ କଂଗ୍ରେସର ଶୋଭାଯାତ୍ରା। ବାସୁଦେବପୁର, ସବୁ କ୍ଷେତ୍ରରେ ମୋଦି ସରକାରଙ୍କ ବିଫଳତା ଦର୍ଶାଇ ଆଜି ବାସୁଦେବପୁରରେ ଯୁବ କଂଗ୍ରେସ ପକ୍ଷରୁ ସ୍ଥାନୀୟ ବଜାରରେ ଏକ ଶୋଭାଯାତ୍ରା କରାଯାଇଛି। ଯୁବ କଂଗ୍ରେସ କର୍ମୀମାନେ ବିଭିନ୍ନ ନାରାବାଜି କରି ବଜାରରେ ଏକ ଶୋଭାଯାତ୍ରା କରି ଶାନ୍ତିପୂର୍ଣ୍ଣ ଭାବରେ ପ୍ରତିବାଦ କରିଥିଲେ। ଭଦ୍ରକ ଜିଲ୍ଲା ଯୁବ କଂଗ୍ରେସ କାର୍ଯ୍ୟକାରୀ ସଭାପତି ସୁବ୍ରତ ବେହେରାଙ୍କ ସହ ବାସୁଦେବପୁର ଯୁବ କଂଗ୍ରେସ ନଗର ସଭାପତି ସୁଶାନ୍ତ ମହାକୁଡ଼, ସୁଦର୍ଶନ ମହାକୁଡ଼, ରାକେଶ ମହାନ୍ତି, ରମେଶ ଚାନ୍ଦଙ୍କ ସହ ଅନେକ ଯୁବ କଂଗ୍ରେସ କର୍ମୀ ଶୋଭାଯାତ୍ରାରେ ଭାଗ ନେଇଥିଲେ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକରୁ ଶେଖ ସାହିଦ କାଦରୀଙ୍କ ରିପୋର୍ଟ, ଦି ରିପବ୍ଲିକ ଓଡ଼ିଶା 24।
ଆମର ଅଖିଳ ଭାରତୀୟ ଯୁବ କଂଗ୍ରେସର ସଭାପତି ଶ୍ରୀନିବାସ ବିଜିଙ୍କ ନିର୍ଦ୍ଦେଶ କ୍ରମେ ଭାରତବର୍ଷରେ ଯେଭଳି ଭାବରେ ଅହେତୁକ ମୂଲ୍ୟ ବୃଦ୍ଧି ଘଟିଛି, ପେଟ୍ରୋଲ ହଉ, ଡିଜେଲ ହଉ, ମାନେ ଯେଉଁ ଆମର ନିତ୍ୟ ଆବଶ୍ୟକ ସାମଗ୍ରୀ ହଉ, ଯେଉଁ ଅହେତୁକ ମୂଲ୍ୟ ବୃଦ୍ଧି ବିରୋଧରେ ଯୁବ କଂଗ୍ରେସର ଡାକରାରେ ଆଜି ପ୍ରତିବାଦ ସଭା କରାହେଉଥିଲା। ନରେନ୍ଦ୍ର ମୋଦି 2018 ମସିହା ଯେତେବେଳେ ଇଲେକ୍ସନ ପ୍ରଚାର କରୁଥିଲେ, ସେତେବେଳେ ଏହି ଭାଷଣଟି ଦେଇଥିଲେ ଯେ पेट्रोल के दाम कम हुए कि नहीं हुए, डीजल के दाम कम हुए कि नहीं हुए, आपके जेब में थोड़ा बहुत पैसा बचने लगा कि नहीं बचने लगा। ତାଙ୍କ ଭାଷଣକୁ ଆଉ ଥରେ ଆମେ ଲୋକମାନଙ୍କୁ ଶୁଣେଇକି ଆଜିର ଦେଶର ଅବସ୍ଥା କ'ଣ ତାକୁ ମନେ ପକାଇ ଦେବା ପାଇଁ ଏ ପ୍ରତିବାଦ ସଭା ଆୟୋଜନ କରାଯାଇଛି।